ଜୀବିକାମିଶନ ଯୋଜନାରେ ହୋଇଛି କୋଟିକୋଟି ଅର୍ଥ ହଡ଼ପ। ଧୋବଶିଳା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାଂସଦ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରିଥିବା ବେଳେ ନୀଳଗିରି ବ୍ଲକରେ କୋଟି କୋଟି ଟଙ୍କା ବିଭାଗୀୟ ଅଧିକାରୀ ଏମ୍ବିକେ ଓ ସିଆର୍ପିଙ୍କ ମିଲିଭଗତରେ ଆତ୍ମସାତ ହୋଇଥିବା ସୂଚନା ମିଳିଛି। ଏଭଳି ମହାଦୁର୍ନୀତିକୁ ଲୁଚାଇ ଦେବା ଏବଂ ପ୍ରମାଣ ନଷ୍ଟ ପାଇଁ କାର୍ଯ୍ୟାଳୟ ପରିସରରେ ଚାଲିଛି ଜୋରଦାର ପ୍ରୟାସ। ତେବେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଥିବା ସୂଚନା ମିଳିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଦୁର୍ନୀତି ଅଭିଯୋଗ ହୋଇଥିବା ବେଳେ ବ୍ଲକର ଧୋବଶିଳା ପଞ୍ଚାୟତର ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର 100 ଜଣ ମହିଳାଙ୍କୁ ଛେଳି ଚାଷ ପାଇଁ 300ରୁ ଉର୍ଦ୍ଧ୍ୱ ଛେଳି କିଣିବା ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ମାତ୍ର 10ଟି ରୋଗିଣା ଛେଳି କିଣି ବାକି ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଗୋଷ୍ଠୀର ଅନେକ ସଦସ୍ୟ ବାଲେଶ୍ୱର ସାଂସଦଙ୍କ ନିକଟରେ ଫେରାଦ ହୋଇଥିଲେ। ସାଂସଦ ଘଟଣାରେ ଅନିୟମିତତା ଏବଂ ଅର୍ଥ ହରିଲୁଟ୍ ହୋଇଥିବା ପ୍ରମାଣ ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗତ ଏପ୍ରିଲ 11 ତାରିଖରେ ଚିଠି କରିଥିଲେ। ଶନିବାର ସନ୍ଧ୍ୟାରେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଏବଂ ସ୍ଥାନୀୟ ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ସହିତ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଧୋବଶିଳା ପଞ୍ଚାୟତ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ଅର୍ଜୁନ ପାଲଙ୍କ ସହିତ ଏମ୍ବିକେ ରଶ୍ମିତା ସହ ଜିପିଏଲ୍ଏଫ୍ ସଭାପତି ପ୍ରଭାତୀ ସ୍ୱାଇଁ, ସମ୍ପାଦକ ସୁମିତ୍ରା ସିଂଙ୍କ ଉପସ୍ଥିତିରେ ଦୁର୍ନୀତିର ତଦନ୍ତ କରିଥିଲେ। ଏହି ଆତ୍ମନିର୍ଭର ଯୋଜନାରେ ଜିପିଏଲ୍ଏଫ୍ ପାଣ୍ଠିରୁ ଲକ୍ଷାଧିକ ସରକାରୀ ଅର୍ଥ ଆତ୍ମସାତ କରିଥିବା ବିଭାଗୀୟ ଅଧିକାରୀ ଅର୍ଜୁନ ପାଲଙ୍କ ସମେତ ପଞ୍ଚାୟତର ଏମ୍ବିକେ, ଜିପିଏଲ୍ଏଫ୍ ସଭାପତି, ସମ୍ପାଦକ ସ୍ୱୀକାର ବି କରିଥିଲେ।
ଏଥିରେ ବ୍ଲକରେ ଜଣେ ସରକାରୀ ଅଫିସର ବିପିଏମ୍, ଯେ ଲାଇଭଲିହୁଡ୍ ମିଶନରେ ଦାୟିତ୍ୱରେ ଅଛନ୍ତି, ସେ ହେଲେ ଅର୍ଜୁନ ପାଲ। ସେ ଏସବୁର ଖଳନାୟକ। ଏମ୍ବିକେ ଲକ୍ଷାଧିକ ଟଙ୍କା ଖାଇଛି ବୋଲି ସମସ୍ତେ କହିଲେ। ଏମ୍ବିକେ ମୋଟେ ମାନୁନଥିଲେ, ମାସେ ହେଲା ମୋଟେ ମାନୁନଥିଲେ, ବିଡ଼ିଓ ପାଖରେ ମାନୁନଥିଲେ। ମୁଁ ଜିଦି କଲି ଯେ ମୋ ଉପସ୍ଥିତିରେ ଏନକ୍ୱାରି ହେବ, କାରଣ ବାରମ୍ବାର ଏନକ୍ୱାରି ହେଲାଣି, କିଛି ଧରା ପଡ଼ୁନି ଏବଂ ସମସ୍ତେ ଲେଖି ଦେଉଛନ୍ତି ସମାଧାନ ହେଇଗଲା। ରତ୍ନକାନ୍ତି ବସିଥିଲେ, ସମାଧାନ କରିଦେଲେ। ମୁଁ ବସିଲି, ତାଙ୍କ ଭିତରେ ବହୁତ ଚାର୍ଜ। ଗୋଟେ ହେଉଛି ସିଏ ସବୁ କାଲି ପ୍ରମାଣିତ ହେଲା ସବ୍ କଲେକ୍ଟର ଆଉ ବିଡ଼ିଓଙ୍କ ଉପସ୍ଥିତିରେ ଯେ ପ୍ରୋସିଡ଼ିଂ ଖାତାଟା ଅଫିସରେ ରହେନି, ତାଙ୍କ ଘରେ ରହେ। ସେକ୍ରେଟାରୀ ପ୍ରେସିଡେଣ୍ଟ ଷ୍ଟାମ୍ପ ଆଉ ପେଡ୍ ତାଙ୍କ ପାଖରେ ରହେ। ପଇସା ବି ସବୁ ସିଏ ରଖନ୍ତି। ସେ ମାଗିଲେ ତାଙ୍କୁ ଦେଉନ ନା, ମୋର ରାତି ଅଧରେ ଦରକାର ହେବ। ତୁମର କ'ଣ ଷ୍ଟାମ୍ପଟା ଦରକାର? ସିଏ କହିଲେ ଯେ ସେମାନେ କହିଲେ ଯେ ଏଠି ଆମ ଘରେ ସୁରକ୍ଷିତ ନୁହେଁ, ତୁମେ ରଖ। ଷ୍ଟାମ୍ପ ପେଡ଼୍ଟା ସୁରକ୍ଷିତ ନୁହେଁ ରଖୁଛନ୍ତି, ଅଥଚ 2,80,000 ଟଙ୍କାଟା ସୁରକ୍ଷିତ ହେଲା କେମିତି ନେଇକି ରଖିଲେ ସେମାନେ?
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।